କାଲି ରାତିନୁ ବତୁରେଇଥିନି।
କେଡ଼େ କଷ୍ଟ ଯାକେ ଦେଖ, ଜୁଏ ଟିକେ ପହଁଟିଲା। କୁହୁଲି କୁହୁଲି ହଉଛେ, ସେ ଇହାଦେ ଚକେଲକେ ଉଲଥି ଦେମି।
ଟିକେ କଡ଼କ ଚା ହେଇଯିବା ଆଜି।
ତ ଏଇଠାନେ ମୋର୍ ମା ବୁଆ ବସିକରି ଏଇଠାନେ ନାସ୍ତା କରୁଛନ୍। ଏଇଟା ସବୁ ମୋର୍ ଇନ ବୁଦ୍ଧି।
ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ 5 ବାଜିଛେ, 5 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ବେଲେ କାଲିକାନେ ଚଉଲ୍ ଆର୍ ମୁଗ୍ ଦୁରା ବତୁରେଇଥିନି, ତ ଚକେଲ୍ ବନାବାର ଅଛେ, ସେଥିର୍ଲାଗି ଟିକେ ବଢ଼ି ପୁର୍ନୁ ଉଠିଛେଁ। ସେଟା ବଟା ବୁଟି କଲା ବେଲକେ ବେଶୀ ବେଲ୍ ହେଇଯିବା, ସକାଲ ପାଇଯିବା। ବେଲେ ସେଥିର୍ ଲାଗି ଜଲ୍ଦି କରି ଉଠିକରି ଇହାଦେ ନାସ୍ତା ବନାବା ଷ୍ଟାର୍ଟ କର୍ମି। ପହେଲା ତ ଚଉଲ୍କେ ନିଏ ଢଲେଇ ଦେମି। ଏଠାନେ ଭଲସେ ଚଉଲ୍ ଆର୍ ମୁଗ୍ କରି ବୁତରି ଗଲାନ, ବେଲେ କାଲି ରାତିନୁ ବୁତରେଇଥିନି, ବେଲେ ସକାଲ ପୁଆ ତକ୍ ନିକେ ଭଲସେ ଏଇଟା ବୁତରି ଯାଇଛେ। ଏଠାନେ ଆମର୍ ବିଲେଇ ମାନେ ନିକେ କାଣା ଖାଇବାର୍ ଲାଗି ଦଉଛେ କେଁ ବୋଲେ ନିକେ ପଛେ ପଛେ ଆସିଛନ୍, ସବୁବେଲେ ହେନ୍ତା ହିନ କରସନ୍। କେଁ ହେଲା ମିଅ? ତ ଏଇଟା ମଇଲା ପାଏନ୍ ମାନେ ବାହାରବା, ଟିକେ ଭଲସେ ଏଇଟାକେ ଧୁଇ ଧୁଆ ଦେମି। ଆଉ ଟିକେ ଢଲେଇ ବି ଦେମି, କାଏଁଥିର୍ ଲାଗି ନାଇଁ ତ ଗୁଡ଼ି ହୁଡ଼ା ଯଦି ଥିବା ବେଲେ ଚାବି ଚୁବା ହେବା, ସେଥିର୍ ଲାଗି।
ମୋର୍ ପିଠା ବଟା ବି ସରଲା ଆଉ ସକାଲ ବି ପାଏଲା। ତ ଇହାଦେ ଚୁଇଲ୍ ଘସବାର୍ ଲାଗି ମୁଇଁ ଯାଉଛେ ଖର୍ସି ଆନବାର୍ ଲାଗି। ବୋଇଲେ ଖର୍ସି ନି ରଖିନ, ଯେନ୍ ଖର୍ସି ରଖା ହେଇଥିଲା ସେ ଖର୍ସିଟା ନେଇକା ବାସି ହେଇଗଲାନ, ବେଲେ 2-3 ଦିନ ଆଗରଟା, ବେଲେ ସେଟା ଯଦି ଘସବ ବେଲେ ଟିକେ ଗନ୍ଧବା। ତ ସେଥିର ଲାଗି ଫ୍ରେଶ୍ ବାଲା ମୁଇଁ ଆନବାର୍ ଲାଗି ଯାଉଛେ। ଆମରି ପାଖେ ଇନ ଗାଏ ବାନ୍ଧସନ୍ ବେଲେ ସେଠାନୁ ନୁ ଦୁଇ ଚୁତା ଖର୍ସି ବେଟି ଆନମି। ଖର୍ସି ଆନବାର୍ ଲାଗି ମୋର୍ ନନାକେ ଛୋଟ୍ ବାଲ୍ଟିନ୍ ମାଗୁଛେଁ। ହାନ୍ଦେ। ବାଲ୍ଟିନ୍ ତ ବନେ ଟିକେ ଖର୍ସି ଆନମି ବୋଲିକରି ଏଡ଼କିଟେ ବାଲ୍ଟିନ୍ ଧରିକରି ଯାଉଛେଁ। ହେଲେ କାଁ କରବ, ଘର୍ ଘସଲେ ହେଲେ ଘର୍ ସବୁବେଲେ ନିକେ ଉଦା ରହୁଛେ ପାଏନ୍ ବର୍ଷାର ଲାଗି। ବେଶୀ ଯଦି ଘସା ଲିପା କରବ ବେଲେ ନିକେ ପୁରା ପଚ୍ କରସି, ଚାଲି ବି ନାଇଁ ହୁଏ, ସଲି ପଡ଼ବ। ଆମରଟା ତ ମାଏଟ୍ ଘର୍ ଏ, ଆଉ ଘାଏକେ ଛନକେ ନି ଆସି କାଁ କାଁ କିରହା ମାନେ ଥିସନ୍ ଯେ ନି ଆସେ କୁଡ଼ି କୁଡ଼ା ଦେସନ୍ ବେଲେ ଖୁଦ୍ ଖୁଦରିଆ ହେଇଯାଏସି। ଯେତେବେଲେ ଯାଇ ପାଏନ୍ ବର୍ଷିବାର ସିଜନଟା ନି ଯିବା ନିକେ, ସେତେବେଲେ ଯାଇ ଘର୍ ଟିକେ ପରଛା ନାଇଁ ଦିଶେ ଆମରଟା। ଇଆଡ଼େ ଆମର୍ ଘର୍ ଅଛେ, ଆରୁ ସେଇଠାନେ ନଲକୁଆଁ ଅଛେ, ଆମେ ହେଠାନୁ ପାଏନ୍ ନେଇକରି ଖାଏସୁଁ। ଆଉ ଦେଖ, ଏ ବାଟେ କେତେ କାଦୁଅ ହେଇଯାଏସି ପାଏନ୍ ବର୍ଷିଲେ। ଏଠାନେ ଦେଖ, ଏଠାନେ ଖର୍ସି ଦୁଇ ଚୁତା ପଡ଼ିଛେ, ବେଲେ ବଲଦର ପାଖେ ହିଁ ନ ଅଛେ, ହେଲେ ମତେ ଟିକେ ଡର୍ ଲାଗୁଛେ ତାର୍ ପାସ୍କେ ଯିବାର୍ ଲାଗି, ମାରି ମୁରା ଦେଲେ। କେଡ଼େ କେଡ଼େ ଶିଙ୍ଗ ଧରିଛେ ଦେଖ। ଖର୍ସି ଆନି ସାଇଲିନ, ହେଲେ ଏଇ ଖର୍ସିଟା ଟିକେ ବେଶୀ ଖଏରିଆ ଦିଶୁଛେ, ଟିକେ କଲିଆ ଦିଶବାର କଥା। ଛାଡ଼, ପହଲା ତ ଘଷି ଦେସି ଚୁଇଲ୍କେ। ଏଠାନେ ଉଦାର ଲାଗିନି, ଏଠାନେ ଯେନ୍ କାଠ ମାନେ ରଖା ହେଇଛେ, ସେ କାଠେ ଏଇଟା ଲାଗିଛେ ଡିଆଁ। ଜୁଏ ପହଟାବାଟା ଟିକେ ବହୁତ ମୁସ୍କିଲ୍ ହେସି, ଚୁଇଲ୍ ବି ଉଦା ଯେ ହେଇଯାଇଛେ, ଆଉ କାଁ କରବ। ମୁଇଁ ନିକେ ଏନ୍ତା ଜରି ମାନକେ ଇନ ଜୁଏ ପହଟେଇ ଦେସି, ନାଇଁ ତ ପହଟେଇନି ଏନ୍ତା ବର୍ଷା ମାସେ। ହେଁ, ଲିଭି ଗଲା କେଁ ରେ? କେଡ଼େ କଷ୍ଟ ଯାକେ ଦେଖ, ଜୁଏ ଟିକେ ପହଁଟିଲା। କୁହୁଲି କୁହୁଲି ହଉଛେ, ସେଥିର ଲାଗି ନିକେ ଭଲସେ ବି ଭିଡ଼ିଓ ବନେଇ ନି ପାରବାର୍। ଏଇଟା ଲାଷ୍ଟ ଦୁଇ ତିନିଟା ଚକେଲ ବନାବାର୍ ଲାଗି ଖାଲି ଅଛେ ବେଲେ ନିକେ ଏଇଟା ଲାଷ୍ଟଟା ହେଲା ଦେଖେଇ ଦେସି ବୋଲିକିରି ଭାବଲି। ଇତୁ କିଛି ନି ଦେଇ ଇ ପିଠଉରେ ଖାଲି ନୁନ୍ ଆଉ ବାଲାନ୍ସର ଟିକେ ସ୍ୱାଦର ଲାଗି ଚିନି, ବାସ୍ ହେତ୍କି ନ, ଆର୍ କିଛି ନି। ଏଇଠାନେ ଗିନାରେ ତେଲ୍ ଟିକେ ଅଛେ, ତେଲ୍କେ ଏଇଠାନେ ଦେଇଦେମି। ଟିକେ ବାଗି ତେଲ୍ ଦେମି, ବେଶୀ ତେଲ୍ ନାଇଁ ଦିଏ। ଆଉ ଦେମି ବେଟର। ଚାମୁଚରେ ସବୁଆଡ଼େ ଟିକେ ଏଇଟା ଚହଲେଇ ଦେମି। ଚାମୁଚରେ କଲେ ନିକେ ଟିକେ ପାତଲ ହେସି।
ନି ଢାପଲି ଯେ ଦେଖ, ପୁରା ଫାଟି ଫାଟି ଗଲାନ। ଏଟାକେ ଲେହେଟେଇ ଦେମି। ଏଟା ଦୁଇ ସାଇଡ୍ ଆଡ଼େ ଲାଲ ହେଲାନ, ତ ଇହାଦେ ଚକେଲକେ ଉଲଚି ଦେମି। ଇଟା ଲାଷ୍ଟ ଚକେଲ ଏ, ଲାଷ୍ଟ ଚକେଲ ନିକେଁ ସବୁଠାନୁ ମତେ ତ ବେଶୀ ସ୍ୱାଦ ଲାଗ୍ସି। ଲାଷ୍ଟ ଚକେଲ ପୁରା ସ୍ପେଶାଲ ବାଗିର୍ ହେସି। ହେଲେ କାଁ କରବ, ଏଇ ଜୁଏଟା ନିକେଁ କୁହୁଲି କୁହୁଲି ହଉଛେ ବୁଆ। ଏଠାନେ ମୋର୍ ବା ଏଟା ଉଷ ପିଉଛେ। ଏଠାନେ ଖୁରିଗିନା ପଡ଼ିଛେ ତାଲି, ଖୁରିଗିନା ମାଜବାର ଅଛେ। ଆର୍ ଏଠାନେ ମୋର୍ ମା ପର୍ଚିକେ ଟିକେ ଦେଇ ଦଉଛେ, ବୋଲେ ଘସୁଛେ ପର୍ଚିକେ। ମୋର୍ ନନା ସିଆଡ଼େ ବସିଛେ। ହେତାଟା। ଜୁଏ ଯଦି ଭଲସେ ଜଲିଥିତା ବେଲେ ନିକେ ଜଲ୍ଦି କରି କବାର୍ ସରି ସାରତନ। ଇହାଦେ ନିକେ 7:30 ହେଲାନ, ଯାଉଛେଁ ଟିକେ ଫ୍ରେଶ୍ ହେମି ଆଉ ତାର୍ ପରେ ଯିମି ଛକ୍କେ ଶାଗ୍ ଘିନବାର୍ ଲାଗି। ଏଠାନେ ମୁଇଁ ଚାହା ବନାବାର୍ ଲାଗି ଚାହା ପତି, ଚିନି, ତେଜ୍ ପତର୍ ଆରୁ ଇଟା ଅଦା ଏ, ଇ ଅଦା ଆମର୍ ଜଗାଲାଟା ଦେଇଛେଁ। ଆଉ ତୁଲସୀ ପତର୍, ତୁଲସୀ ପତର୍ ବି ଆମର୍ ଜଗାଲାଟା ହିଁ ନୁହେଁ। ଆଉ ଏଠାନେ ପାଏନ୍ ଦେମି, ଟିକେ କଡ଼କ ଚା ହେଇଯିବା। ଆଜିକା ବି, କାଲିକା ପିଇଥିନୁ ଆରୁ ଆଜିକା ବି। ତ ଏଠାନେ ମୋର୍ ମା ବୁଆ ବସିକରି ଏଠାନେ ନାସ୍ତା କରୁଛନ୍, ଆର୍ ଆମର୍ ଏଠାନେ ଛୁଟକୁ ମିଆଁ ବି ଏଠାନେ ବୁଲୁଛେ, ମଝା ମଝି ଅଛେ। ତ ଏଇ ଫାଲେ ଦେଇଦେଲେ ହେଟା କାଁ ହେଲେ ବୁଲତା ହେ, ମଝା ଦୁହା ଦେ ଖାବାର୍ କେ ଗଲାନ। ଭଲ୍ ଲାଗୁଛେ ବା? ବା, ବା। ଭଲ୍ ଲାଗୁଛେ କେଁ?
ହୁଁ, ଭଲ୍ ଲାଗୁଛେ।
ମା?
ଭଲ୍ ଲାଗୁଛେ।
ତ ଚକେଲର ସାଙ୍ଗେ ଚାହା। ମଝେ ମଝେ କେନ୍ତା ଯାଉଛେ, ତ ଟିକେ ଦେଇଦେଲେ ହାଡ଼େ ଖାଏତା କି ନି? ହଁ, ଦେଖ, ଲେଞ୍ଜ ବୁଥି ହେସି। ଆଉ ସିଆଡ଼େ ମୋର୍ ନାନା ଖାଉଛେ, ଇଆଡ଼େ ମୋର୍ ନାନା ଦୁହି ଗୋଡ଼କେ ପୁରା ପେସରେଇ ଦେଇକିରି ଖାଉଛେ। ଭଲ୍ ଲାଗୁଛେ? ଭଲ୍ ଲାଗୁଛେ? ହୁଁ, ଭଲ୍ ଲାଗୁଛେ। ବହୁତ ଦିନ ପରେ ଏନ୍ତା ବସିକରି ଖାଉଛୁଁ ସମସ୍ତେ, ବେଲେ ଏନ୍ତା ଟାଇମ୍ ହିଁ ନାଇଁ ମିଲୁଥାଇ, ବେଲେ ଆଘେ ପଛେ ଆଘେ ପଛେ ନିକା ହେନ୍ତା ଖାଉଥିନୁ ଆମେ। ସୋ ପରଜି ହେଲାନ, ତ ଏଠାନେ ଦେମି ଲେସୁନ୍ ଆରୁ ପିଆଜ କାଟିକରି ରଖିଛେଁ। ଏଟା ଟିକେ ଭାଜି ହେଇଗଲା ପରେ ପାତଲଘଣ୍ଟା, ଏଠାନେ ଦେମି ହଲ୍ଦି, ବାସ୍ ହେଇଗଲା। ନୁନ୍ ତ ଅଲରେଡ଼ି ଦେଇଛେଁ। ଏଠାନେ ସବୁ ବିଲି ଗଲାନ। ଏଠାନେ ଚାହିଁଲେ ଆପଣମାନେ ନେଇକେଁ ମସଲା ମୁସଲି ବି ଦେଇପାରବେ, ହେଲେ ମୁଇଁ ନିକେ ମସଲା ନାଇଁ ଦେବାର୍। ମଟର ଚନାକେ ମୁଇଁ ବୁତରାବାର୍ ଭୁଲି ଯାଇଥିଲି, ତ ବିନା ବୁତରେଇ କରି ମୁଇଁ ମଟର ଚନାକେ ସିଝେଇଛେଁ, ତ ଟିକେ ବେଲ୍ ଲାଗଲା, ହେଲେ ନିକେ ସିଝି ଯାଇଛେ। ଦେଖ, ବଢ଼ିଆ ସେ ନିକେ ସିଝି ଯାଇଛେ। ତ ଇହାଦେ ମୁଇଁ ମଟର ଚନାକେ ହେତୁ ଦେମି, ଟିକେ ଶୁଖା ହେଇଗଲା, ନାଇଁ ହିନ ଦେଖିପାରିଲି। ତ ତେଜ୍ ପତର ଗୁଟେ ଫେର୍ ଦେଇକରି ଇଥୁ ସିଝେଇଥିନି, ନୁନ୍ ନୁନା ସବୁ ଦେଇକରି ଇହାଦେ ଦେଇଦେମି ଇଥୁ। ଆଉ ଏଇଟା ଘାଣ୍ଟି ଦେମି ଆର୍ ଢାପି ଦେମି, ହେଇଗଲା। ଦେଖ, ଚନା ଏଠାନେ ହେଇ ସାରିଲାନ, ମଟର ଚନା। ଦେଖ କେନ୍ତା ବଢ଼ିଆ କଲର୍ ଗୁଟେ ଆସିଛେ। ମସଲା ଦେଇଥିଲେ ଆଉ ଟିକେ ବଢ଼ିଆ ଦିଶିଥିତା। ଏଠାନେ ଚକେଲ ରଖିଥିଲେ ହେଲା, ମୁଇଁ ସିଆଡ଼େ ମଟର ଚନା ସିଝଉଥିଲି, ହେଲେ ନାଇଁ ଏଠାନେ ଚକେଲ ରଖା ହେଇଥିଲା। ହେଲେ ଟିକେ ଖାଇ ଦେଖମି ମୁଇଁ। ଏଇଟା ସବୁ ମୋର୍ ହିନ ବୁଦ୍ଧି। ହେଲେ ମୁଇଁ ନି ଖାଏ, ଚାହା ଥୁଆଇଲି ହେଲା, ଏଇଟା ମଟର ଚନା ଟିକେ ତରକାରୀ ଟିକେ କରାହେଲା। ଖା ବୋଇଲି। ଟମି ଦେଖୁଛି।
ଆରେ।
ଭଲ ଲାଗୁଛେ ବା? ସିମ୍ପଲ୍। ମୋର୍।
ଭିଡ଼ିଓ ଯଦି ପସନ୍ଦ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍କେ ବି ଯିବେ, ସେନ ବି ଫଲୋ କରିଦେବେ। ଆଉ ଏତ୍କିଥିରେ ଏଇନା ମୁଇଁ ଭିଡ଼ିଓଟା ରଖୁଛେ। ଫେର୍ ମିଲବା ଆଉ ଗୋଟେ ଭିଡ଼ିଓରେ। Bye bye.